ମାନେ ଏ ପୋଖରୀ ଚାରିପଟେ ଆପଣମାନେ ଦେଖିବେ ଯଦି 100ଟି ମନ୍ଦିର ଅଛି, ଦେଖିପାରୁଥିବେ, 100ଟି ମନ୍ଦିର ଅଛି।
ବହୁତ ଥର ହେଲେ ଏଇଟା ବି ଆସିନି।
ଆଉ ଏଇ ଜାଗାକୁ ଏବେ ଯିବା। ଆଉ ଆଜି ସଂକ୍ରାନ୍ତି କି ବିଶ୍ୱକର୍ମା ପୂଜା, ଆମେ ବାହାରି ପଡ଼ିଛୁ ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଆମ ଘର ପାଖାପାଖି। ଆଉ ଚାହିଁଲେ ସବୁବେଳେ ଆସିପାରନ୍ତୁ, କିନ୍ତୁ ଏ ଗହଳି ପାଇଁ ଆସିପାରୁନୁ। ଆଉ ଏଇ ପାଖାପାଖି ମନ୍ଦିରକୁ ଆମେ ପଳାଉ, ଶିବ ମନ୍ଦିରକୁ। ତ ଆଜି ଆମେ ବାହାରିଛୁ, ଦେଖିବା ଚାଲନ୍ତୁ। ଆମେ ଆସି ପହଞ୍ଚିଛୁ ଲିଙ୍ଗରାଜ ମନ୍ଦିରରେ। ତ ହେଲମେଟ୍ ରଖିବା ପାଇଁ ପ୍ରୋବ୍ଲେମ୍, ହେଲମେଟ୍ ରଖିବା ପାଇଁ ନିଞ୍ଜା ତରିକା ଲିଟୁ ଆଜ୍ଞା ମୋତେ କୁହନ୍ତୁ। ଏଇଟା ରଖିଦେବେ ଏମିତିକା, ତାପରେ ସିଟ୍ ଦେଇଦେବେ, ସିଟ୍। ଆଉ ପଡ଼ିବନି, ହେଇଗଲା। ଆଉ ନିଞ୍ଜା ତରିକା। ଆପଣମାନେ ଶିବରାତ୍ରି କି ଜାଗର ଟାଇମ୍ରେ ଯେତେବେଳେ ଆସିବେ, ସେତେବେଳେ ଦେଖିପାରିବେ ପୁରା ମାନେ ଏତେ ଲାଇନ୍ ଯେ ମାନେ ଆମେ ତଥାପି କେତେ 5ଟାରେ ଆସିଥିଲେ ନା, ହଁ, 5ଟାରୁ ଆସିଥିଲୁ, ଗଲାବେଳକୁ 2ଟା ହେଇଯାଇଥିଲା। ତ ସେଇ ଅନୁଯାୟୀ ଜାଣିପାରୁଥିବେ ମାନେ କେତେ ଗହଳି ହୁଏ। ଆଉ ଏଇ ଯେଉଁ ଜାଗା ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ ଆଉ ସୁ ଷ୍ଟାଣ୍ଡ ଏଇଠି ରଖିବାକୁ ପଡ଼ିବ। ତ ଭିତରକୁ ଆଉ ରେକର୍ଡ଼ିଂ କରିପାରିବିନି, ତଥାପି ଲୋକ ବହୁତ ଅଛନ୍ତି ଏଇଠି। ଶୋଇସାରିଲୁଣି? ତ ଏବେ ଆମେ ଲିଙ୍ଗରାଜଙ୍କ ଦର୍ଶନ କରିକି ବାହାରକୁ ଆସିଛୁ। ତ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି ଆପଣମାନଙ୍କୁ। ଯେତେବେଳେ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଯଦି ନଡ଼ିଆ ଆଣିଛନ୍ତି ପୂଜା କରିବା ପାଇଁ, ତାହେଲେ ନଡ଼ିଆର ଗୋଟେ ଟିକେଟ୍ ହେଉଛି, ଯେଉଁଟା 5 ଟଙ୍କା ପଡ଼ିବ। ଆପଣମାନେ ଏଣ୍ଟ୍ରି କରୁ କରୁକା ଜଷ୍ଟ ବାମ ପଟକୁ ଗଲେ ସେଇଠି ଗୋଟେ ଟିକେଟ୍ ହେଉଛି, ନଡ଼ିଆ ବାଡ଼େଇବା ପାଇଁ ଟିକେଟ୍। ସେଇଠି ଆପଣମାନେ ଟିକେଟ୍ କରିପାରିବେ। ତ ଆମେ ଏଇଟା ମାନେ ସତ କି ମିଛ ଆମେ କହିପାରିବୁନୁ, କିନ୍ତୁ ଶୁଣିବାକୁ ମାନେ ଆମେ ଶୁଣି ଶୁଣି ଆସିଛୁ କି ଆମର ପୁରୀ ଜଗନ୍ନାଥ ମନ୍ଦିରରେ 100 ମନ୍ଦିର ଅଛି ଆଉ ଲିଙ୍ଗରାଜ ମନ୍ଦିର 99 ମନ୍ଦିର ଅଛି। ତ କେତେ ଦୂର ସତ କେତେ ଦୂର ମିଛ ମୁଁ ତ କହିପାରିବିନି। ସେଥିପାଇଁ ଆମେ ମନ୍ଦିର ପରିସର ଭିତରେ ମନ୍ଦିର ଗଣୁଥିଲୁ। ମୁଁ ଗଣିଲି ପାଖାପାଖି ଛୋଟ ବଡ଼ ଭଙ୍ଗା ଆଉ ସବୁ ଟାଇପ୍ର ମନ୍ଦିର ହେଇକି ପାଖାପାଖି ଆମର 105+ ମନ୍ଦିର ହେଇଗଲା। ଯଦି ଆପଣମାନେ ଆସୁଛନ୍ତି ଦେଖା କରିବା, ମାନେ ଶିବଙ୍କୁ ଦର୍ଶନ କରିବା ପାଇଁ, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ନର୍ମାଲ ଟାଇମ୍ରେ ଆସନ୍ତୁ, ନର୍ମାଲ ଦିନମାନଙ୍କରେ ଆସନ୍ତୁ। ଆପଣମାନେ ଆରାମସେ ଆସିବେ, ଦର୍ଶନ କରିକି ମାନେ ଲିଙ୍ଗରାଜଙ୍କୁ ଛୁଇଁକି ବି ଆଶୀର୍ବାଦ ଗ୍ରହଣ କରିକି ଯାଇପାରିବେ। ଯେହେତୁ ସଂକ୍ରାନ୍ତି ଆଉ ବିଶ୍ୱକର୍ମା ପୂଜା, ତ ଟିକେ ଗହଳି ଥିଲା, ଟିକେ ଟାଇମ୍ ଲାଗିଲା 10-15 ମିନିଟ୍। ତ ଆମେ ଦର୍ଶନ କରିକି ଆସିଲୁ। ତ ମୁଁ ସେଠି ଗୋଟେ ଜିନିଷ ଦେଖିଲି, ଆଉଟ୍ ଅଫ୍ ଷ୍ଟେଟ୍ରୁ କିଛି ଲୋକ ଆସିଥିଲେ, ଯେଉଁମାନେ ମାନେ ଆମର ପଣ୍ଡିତ ଯେଉଁମାନେ ବ୍ରାହ୍ମଣ ଅଛନ୍ତି, ସେବାୟତ, ସେମାନଙ୍କ ସାଙ୍ଗରେ ଯୁକ୍ତିତର୍କ କଲେ। କହିଲେ ପଇସା ପାଇଁ ବହୁତ ସାରା ଇଏ ହେଲା, ମାନେ ପାଟିତୁଣ୍ଡ ହେଲା। ଆଉ ତ ଆକ୍ଚୁଆଲି ମୁଁ ଏତିକି କହିବି, ମାନେ ସମସ୍ତେ ଆକ୍ଚୁଆଲି ଖରାପ ନୁହନ୍ତି। କିଛି କିଛି ଲୋକଙ୍କ ପାଇଁ ମାନେ ଟୋଟାଲି ଏଣ୍ଟାୟାର ଆମ ଷ୍ଟେଟ୍ ମାନେ ଓଡ଼ିଶା ମନ୍ଦିରର ପ୍ରଶାସନ, ମନ୍ଦିରରେ ଥିବା ସବୁ ସେବାୟତ, ସମସ୍ତଙ୍କ ନାଁ ଖରାପ ହୁଏ। ଆଉ ଆମେ ଯେହେତୁ ମାନେ ସେ ଷ୍ଟେଟ୍ର ପପୁଲେସନରେ ମାନେ ସେଇ ଷ୍ଟେଟ୍ର ଲୋକ, ତ ଆମମାନଙ୍କୁ ବି ଖରାପ ଲାଗେ। ଆମ ସାଙ୍ଗରେ ବି ସେଇଭଳିଆ କିଛି ହୁଏ। ମାନେ ଆମେମାନେ ବି ମନ୍ଦିରକୁ ଗଲା ପରେ ଆମ ସାଙ୍ଗରେ ବି ସେମିତି କିଛି କିଛି ଲୋକ ସେମିତି କରନ୍ତି, ମାନେ ଆସ ପଇସା ଦିଅ, ଏଠି ଛୁଆଇଁ ଦେବେ, ସେଠି ଇଏ କରିଦେବେ। ତ ଯେଉଁ ଜିନିଷଟା ଖରାପ, ତ ଯେଉଁମାନେ ସେମିତି କରୁଛନ୍ତି, କରନ୍ତୁନି ଭାଇମାନେ। ଆଉ ବହୁତ ମାନେ ଖରାପ ଇମ୍ପ୍ରେସନ୍ ପଡ଼ୁଛି ମାନେ ଆମ ଷ୍ଟେଟ୍ର, ଖାଲି ଆମ ଷ୍ଟେଟ୍ର ନୁହଁ, ଆମ ଲୋକମାନଙ୍କର ବି। ତ ଚାଲନ୍ତୁ ଚତୁଃପାର୍ଶ୍ୱ ଦେଖିଦେବା ଟିକେ। ଆଉ ଗୋଟେ କଥା, ଯେଉଁ ଷ୍ଟାଣ୍ଡଟା ଦେଖିଲେ, ଜୋତା ଷ୍ଟାଣ୍ଡଟା କେତେ ଟଙ୍କା ଫ୍ରି ନେଉଛନ୍ତି ନା ପଇସା? 5 ଟଙ୍କା ଗୋଟେ ମୋବାଇଲ। ତ ଏଣ୍ଟ୍ରି କରିକି ପଳେଇ ଆସିବେ। ମୋବାଇଲ, ଜୋତା, ବ୍ୟାଗ୍ ଫ୍ୟାଗ୍ ସବୁ ଷ୍ଟାଣ୍ଡ ତ ଆପଣମାନେ ରଖିବେ, ସବୁ 5 ଟଙ୍କା ନେଉଛନ୍ତି।
ବ୍ୟାଗର କ'ଣ ଏକ୍ସଟ୍ରା ଥିବ ବୋଧେ ଆଉ।
ତ 5 ଟଙ୍କା ନେଉଛନ୍ତି ଚାର୍ଜେସ୍ ମୋବାଇଲ ରଖିବା ପାଇଁ, ବ୍ୟାଗ୍ ରଖିବା ପାଇଁ, ଜୋତା ରଖିବା ପାଇଁ। ତ ଆପଣମାନେ ରଖିପାରିବେ। ହଉ, ଚାଲନ୍ତୁ ଚତୁଃପାର୍ଶ୍ୱ ଦେଖିବା। ଆଉ ଇଏ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମନ୍ଦିର ପରିସର, ଯେଉଁଟାକି ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ପରିଚ୍ଛନ୍ନ ହେଇକି ଅଛି ଆଉ ମେଣ୍ଟେନାନ୍ସ ବି ନେଉଛନ୍ତି। ଆଉ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଲିଙ୍ଗରାଜ ମନ୍ଦିର। ଆଉ ଏଠି ବସିବା ପାଇଁ, ଛାଇରେ ବସିବା ପାଇଁ ସିଷ୍ଟମ୍ ବି ହେଇଛି।
ଆଉ ଇଏ ଆପଣମାନେ ଦେଖୁଛନ୍ତି ଏମିତି କିଛି ମାନେ ଚତୁଃପାର୍ଶ୍ୱ। ଆଉ ଏଠି କିଛି ବସିବା ପାଇଁ ଇଏ ସିଷ୍ଟମ୍ ହେଇଛି, ଦେଖିପାରୁଥିବେ। ଆପଣମାନେ ଆସିଲେ ଦେଖିପାରିବେ ଠିକ୍ସେ। ଯେହେତୁ ଓଡ଼ିଶାର ବହୁତ ସାରା ଲୋକ ଆସୁଥିବେ, ଆମେ ଯେହେତୁ ପାଖାପାଖି ଲୋକ, କଥାରେ ଅଛି କ'ଣ, ଘର ପାଖ ଲୋକ ବସ୍ ଫେଲ୍, ତ ସେଇଭଳିଆ ଆମ ସାଙ୍ଗରେ ବି କିଛି ହୁଏ। ଆମେ ସବୁବେଳେ ଆସିବାକୁ ଚେଷ୍ଟା କରୁ, କିନ୍ତୁ ଆସିପାରୁନି ଏଥିପାଇଁ କାରଣ ଗହଳି ସବୁବେଳେ ହୁଏ। ଆଉ ସଂକ୍ରାନ୍ତିକୁ ଆଜି ଦର୍ଶନ ବି ହେଇଗଲା, ବହୁତ ଭଲ ଲାଗିଲା। ବହୁତ ଲୋକ ବାହାରୁ ଆସୁଛନ୍ତି, 90% ଲୋକ ବାହାରୁ ହିଁ ଆସୁଛନ୍ତି, ମାନେ ଆମ ଇଣ୍ଡିଆର ଆଉଟ୍ ଅଫ୍ ଷ୍ଟେଟ୍। ଆଉ ଚତୁଃପାର୍ଶ୍ୱ ଦେଖିପାରୁଥିବେ। ଆଉ ଏଠି ଗୋଟେ ଜାଗାଟା ଅଛି। ଏଇ ଜାଗାଟା ମାନେ ଏ ପୋଖରୀ ଚାରିପଟେ ଆପଣମାନେ ଦେଖିବେ ଯଦି 100ଟି ମନ୍ଦିର ଅଛି, ଦେଖିପାରୁଥିବେ 100ଟି ମନ୍ଦିର ଅଛି।
ବହୁତ ଥର ହେଲେ ଏଇଟା ବି ଆସିନି।
ଆଉ ଏଇ ଜାଗାକୁ ଏବେ ଯିବା। ଆଉ ତ ଏଠି ସାର୍ ଥିଲେ, ସାର୍ଙ୍କୁ ପଚାରିଲି, ୟା ଭିତରକୁ ଆଲାଉ କରୁନାହାନ୍ତି ଏବେ। ଆଉ ଏ ବାହାରୁ ବାହାରୁ ଯାହା ଦେଖିପାରିବେ। ଏଇଟା ହେଉଛି ଦେବୀ ପାଦହରା ପୋଖରୀ, ଯେଉଁଟାକି ଏଇଠି ଲେଖା ହେଇଛି ପ୍ରୋଟେକ୍ଟେଡ଼ ମନୁମେଣ୍ଟ। ସାର୍ ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁ ଚାରିପଟେ ଆପଣମାନେ ଦେଖୁଛନ୍ତି ମନ୍ଦିର, ଏ ପୋଖରୀ ଚାରିପଟେ ଆପଣମାନଙ୍କୁ 100ଟା ମନ୍ଦିର ଦେଖିବାକୁ ମିଳିଯିବ। ଏବେ ଆକ୍ଚୁଆଲି ମନ୍ଦିରରେ ମାନେ ଲିଙ୍ଗ ନାହାନ୍ତି, ପୂଜା ପାଉନାହାନ୍ତି, କିନ୍ତୁ ସେତେବେଳେ ମାନେ ପୁରୁଣା କାଳରେ ମେ ବି ପୂଜା ପାଉଥିଲେ ଠାକୁର, ଯେଉଁଟାକି ଏବେ ବି ଅଛି। ଏଗୁଡ଼ା ବି ଟିକେ ଲୋକଲୋଚନକୁ ଆସୁନଥିଲା, ଟିକେ ଜଙ୍ଗଲିଆ ଟାଇପ୍ର ହେଇକି ପଡ଼ିଥିଲା ଆଉ ଅଳିଆ ଆବର୍ଜନା ହେଇଥିଲା, ଯେଉଁଟାକି ଜଣାପଡ଼ୁନଥିଲା ଏ ପୋଖରୀଟା। ଆମେ ପାଖାପାଖି ଲୋକ ହେଇବି ଆମେ ବି ଜାଣିନଥିଲୁ। କିନ୍ତୁ ଯେବେଠୁ ଏଇ ଟାଇପ୍ର ସବୁ ଲିଙ୍ଗରାଜ ଆଉ ପୁରୀ ମନ୍ଦିର ସାଇଡ଼୍ରେ ସବୁ ପରିଷ୍କାର ପରିଚ୍ଛନ୍ନ ହେଇକି ଏଇ ଟାଇପ୍ର ହେଇଛି, ପାର୍କ ଟାଇପ୍ର, ମାନେ ଲୋକଙ୍କର ଆଟ୍ରାକ୍ସନ୍ ପାଇଁ, ତ ସେବେଠୁ ଏ ଜାଗାଟା ବି ମାନେ ଜଣାପଡ଼ୁଛି। ତଥାପି ଆଲାଉ ନାହିଁ ଭିତରକୁ। ଗେଟ୍ ସିଷ୍ଟମ୍ ବି ହେଇଯାଇଛି, ଗେଟ୍ ଖୋଲା ଅଛି, କିନ୍ତୁ ସାର୍ ମନା କଲେ। ହେଉଛି ଲିଙ୍ଗରାଜ ମାର୍କେଟ, ଯେଉଁଟା କହିବାକୁ ଗଲେ ବଡ଼ ଦାଣ୍ଡ ଟାଇପ୍ର। ଏଇଠି ରଥ ଟଣା ବି ହୁଏ। ଚତୁଃପାର୍ଶ୍ୱରେ ଏପଟେ ବି ଗୋଟେ ମନ୍ଦିର ଅଛି। ଏଇଟା ଦେବସ୍ନାନ ମଣ୍ଡପ, ଯେମିତି ଆମର ପୁରୀରେ ଯେମିତି ଦେବସ୍ନାନ ମଣ୍ଡପ ଅଛି, ଏଠି ସେମିତି ଯାତ୍ରା ଯେଉଁ ରଥଯାତ୍ରା ହୁଏ ସେଇ ଟାଇମ୍ରେ ଏଇଟା ମାନେ କାମରେ ଆସେ। ଆଉ ଏପଟେ ବି ବହୁତ ସାରା ମନ୍ଦିର ମାନେ ଖୋଳା ହେଇକି ବାହାର କରାହେଉଛି। ସେପଟେ ଯେଉଁ ଦେଖିପାରୁଥିବେ ତିନିଟା ମନ୍ଦିର, ତା ପଛପଟେ ଆହୁରି ତିନିଟା ମନ୍ଦିର ଅଛି, ଯାହା ବି ଏବେ ବି ଖୋଳା ଖୋଳି ଚାଲିଛି। ଆଉ ଏପଟେ ଗୋଟେ ଭଲ ଭ୍ୟୁଟେ ମିଳିବ ଦେଖିବା ପାଇଁ, ଯେଉଁଥିପାଇଁ ଆମେ ବୁଲି ବୁଲି ଆସିଲୁ। ଲେଖା ଅଛି ଲିଙ୍ଗରାଜ ମନ୍ଦିର 11th ସେଞ୍ଚୁରୀର। ଯିବା ଉପରକୁ ଯିବା, ଦେଖିବା। ଏସବୁ ମନ୍ଦିର ମୁଁ ନେକ୍ସଟ ଏପିସୋଡ଼ରେ ସବୁ ଦେଖେଇବି। 1929 ମସିହା ଟାଇମ୍ରେ ଚାରିପଟ ବାଉଣ୍ଡ୍ରିଟା ତିଆରି ହେଇଥିଲା ବୋଧେ। ତାର ଯାହା ଖର୍ଚ୍ଚ ସବୁ ହେଇଛି ଏଇଠି ଲେଖା ହେଇଛି। ସେଇ ଟାଇମ୍ରେ 1929 ଟାଇମ୍ରେ 1,36,000 ଖର୍ଚ୍ଚ ହେଇଥିଲା। ଗଭର୍ଣ୍ଣମେଣ୍ଟ ସୋର୍ସରୁ 73,423 ଟଙ୍କା ଆଉ ଫ୍ରମ୍ ପ୍ରାଇଭେଟ୍ ସୋର୍ସ 62,674 ଟଙ୍କା। ତ ଏଠି ଗୋଟେ ଲଗା ହେଇଛି, ମେ ବି ଲୋକମାନଙ୍କ ନଜରକୁ ଆସୁନଥିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ପରିସର, ଯେଉଁଟାକି ମୋବାଇଲ ଆଲାଉ କଲେନି, ଆଉ ମୋବାଇଲ ଆଲାଉ ତ ନାହିଁ ଭିତରକୁ। ତ ଇଏ ହେଉଛି ମନ୍ଦିର ପରିସର, ଆପଣମାନେ ଦେଖିପାରୁଥିବେ।
ଆଉ ସେଠି ଯେଉଁ ତିନିଟା ମନ୍ଦିର ଦେଖୁଛନ୍ତି, ତା ସେପଟେ ଆହୁରି ମନ୍ଦିର ଅଛି, ଯେଉଁଗୁଡ଼ାକି ଖୋଳା ଚାଲିଛି ଏବେ। ଆଉ ଆପଣଙ୍କୁ ଦେଖେଇବି।
ଆହୁରି ମନ୍ଦିର ବାହାରୁଛି।
ମନ୍ଦିର ଆହୁରି ବାହାରିଛି, ମାନେ ବହୁତ ସାରା ମନ୍ଦିର ବି ଅଛି ଏ ଜାଗାରେ, ପୋତି ହେଇକି ଅଛି। ଆଉ ଏଇ ଯେଉଁ ମନ୍ଦିର ଦେଖନ୍ତୁ, ଏଇଟା ହେଉଛି ଚୈତ୍ରକାରିଣୀ ମନ୍ଦିର, ଯେଉଁଟାକି ଲିଙ୍ଗରାଜ ମନ୍ଦିର ପଛ ପଟ ସାଇଡ଼ର କର୍ଣ୍ଣରରେ ଅଛି। ଆହୁରି ବହୁତ ସାରା ମନ୍ଦିର ଅଛି। ଟାଇମ୍ ପାଖାପାଖି 11ଟା ହେଲାଣି। ଆମେ ଆସିଥିଲୁ ସେଇ 8ଟା 8:30ରେ ବାହାରିଥିଲୁ ଘରୁ, ଯେଉଁଟାକି ମାନେ ଲିଙ୍ଗରାଜ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଆମକୁ 8:50ରେ ଆମେ ଏଣ୍ଟ୍ରି କରିଥିଲୁ। ଆଉ ବାହାରିଲା ବେଳକୁ 9ଟା 9:30 ହେଇଯାଇଥିଲା। ଆଉ ଏଇ ଚାରିପଟ ମାନେ ମନ୍ଦିର ଚତୁଃପାର୍ଶ୍ୱ ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ଆମେ ଟିକେ ବୁଲାବୁଲି କରୁଥିଲୁ, ଯେଉଁଟାକି ଏବେ 11ଟା ହେଇଗଲାଣି। ଆଉ ଆମେ ଏବେ ଯିବା କୁଆଡ଼େ? ଗୋଖୀ ବାବା ମନ୍ଦିର, ଯେଉଁଟାକି ଲିଙ୍ଗରାଜ ମାନେ କ୍ଷେତ୍ରର ଆଉ ଗୋଟେ ମନ୍ଦିର। ବହୁତ ସାରା ମନ୍ଦିର ଅଛି। ଏଇଟା ମାନେ ଲିଙ୍ଗରାଜ ମିଶନ ଲିଙ୍ଗରାଜର ସେକେଣ୍ଡ ଭିଡ଼ିଓ କହିବାକୁ ଗଲେ। ଫାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି ଯଦି ଦେଖିପାରିବେ ଯାଇକି। ଅଷ୍ଟଶମ୍ଭୁ ବା ମାନେ ଲିଙ୍ଗରାଜ କ୍ଷେତ୍ରର ତାନ୍ତ୍ରିକ ପୀଠ ଗୋଟେ ଭିଡ଼ିଓଟେ ବନେଇଥିଲି, ସେଇଟା ଏପିସୋଡ଼ 1, ମାନେ ମିଶନ ଲିଙ୍ଗରାଜର ଏପିସୋଡ଼ 1। ଏଇଟା ମିଶନ 2 ବୋଲି, ମିଶନ 2 ଏଇଟା। ମାନେ ଆହୁରି ବହୁତ ସାରା ମନ୍ଦିର ଅଛି। ନେକ୍ସଟ ଟାଇମ୍ ସେ ମନ୍ଦିରର ଭିଡ଼ିଓ ଆସିବ। ବହୁତ ସାରା ଲୋକ ଜାଣିନାହାନ୍ତି, ଆହୁରି ବହୁତ ସାରା ମନ୍ଦିର ବି ପୋତି ହେଇକି ଅଛି, ଯେଉଁଟାକି ବାହାରୁଛି। ମୁଁ ରହିଲି, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ। ସୁନ୍ଦରେଶ୍ୱର ଠାକୁରଙ୍କ ନାଁରେ ସୁନ୍ଦରପଦା ନାଁ, ମାନେ ଗାଁ ନାଁ, ଏରିଆ ନାଁ ହେଇଛି।
କଥା ଆମ ବାପା ମା ତା ବାପା ତା ବାପା କହି କହି ଆସୁଛନ୍ତି। ଆମ ଘରେ ବି ଲୋକ ପୂଜା କରିବାକୁ ଆସୁଛନ୍ତି। ତା ବାପା ତା ବାପା ତା ବାପା ଆସିଲା, ଆମ ନନା ବି ଆସୁଥିଲେ। ମୁଁ ବି କ'ଣ ନିଶା ଲାଗିଗଲି, ମୁଁ ବି ଚାଲିଛି।